ନମସ୍କାର, ଏନ୍ଏସ୍ ଷ୍ଟଡି ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଏକ ସୁନ୍ଦର ଓଡ଼ିଆ ରଚନାଟିଏ, ରଥଯାତ୍ରା। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଉପକ୍ରମ। ରଥଯାତ୍ରା ହିନ୍ଦୁମାନଙ୍କର ଏକ ପ୍ରଧାନ ପର୍ବ। ଏହି ପର୍ବ ନାନା ସ୍ଥାନରେ ପାଳିତ ହୋଇଥାଏ, କିନ୍ତୁ ପୁରୀ ଧାମର ରଥଯାତ୍ରା ସାରା ବିଶ୍ୱରେ ପ୍ରସିଦ୍ଧ। ତେଣୁ ଏହି ପ୍ରବନ୍ଧରେ ପୁରୀ ଧାମର ରଥଯାତ୍ରା ବିଷୟରେ ବର୍ଣ୍ଣନା କରାଯାଉଛି। ବର୍ଣ୍ଣନା। ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରା ପଡ଼ିଥାଏ। ସେହିଦିନ ବଡ଼ ଦେଉଳର ଠାକୁର ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ତିନୋଟି ରଥ ଉପରେ ବିଜେ ହୁଅନ୍ତି। ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ, ବଳଭଦ୍ରଙ୍କ ରଥର ନାମ ତାଳଧ୍ୱଜ ଏବଂ ସୁଭଦ୍ରାଙ୍କ ରଥର ନାମ ଦର୍ପଦଳନ କୁହାଯାଏ। ତିନିଗୋଟି ରଥକୁ ଟାଣି ଟାଣି ନେବା ପାଇଁ ସେଥିରେ ସୁଦୃଢ଼ ଦଉଡ଼ି ଲଗାଯାଇଥାଏ। ଉପସ୍ଥିତ ଜନତା ସେହି ଦଉଡ଼ିଗୁଡ଼ିକୁ ହାତରେ ବଳପୂର୍ବକ ଟାଣିଥାନ୍ତି। ଫଳରେ ରଥଗୁଡ଼ିକ ଆଗକୁ ଆଗକୁ ଗଡ଼ିଚାଲେ। ବଡ଼ ଦେଉଳରୁ ପ୍ରାୟ ଦେଢ଼ ମାଇଲ ଦୂରରେ ଗୁଣ୍ଡିଚା ମଣ୍ଡପ ଅବସ୍ଥିତ। ସେହି ମଣ୍ଡପ ନିକଟକୁ ରଥଗୁଡ଼ିକ ଯାତ୍ରା କରନ୍ତି। ଗୁଣ୍ଡିଚା ମଣ୍ଡପ ନିକଟରେ ପହଞ୍ଚି ରଥଗୁଡ଼ିକ ସେହିଠାରେ ରହନ୍ତି। ଦିଅଁମାନଙ୍କୁ ଯଥାବିଧିରେ ଗୁଣ୍ଡିଚା ମନ୍ଦିରକୁ ନିଆଯାଏ। ଦିଅଁମାନେ ସେଠାରେ 9 ଦିନଯାକ ଅବସ୍ଥାନ କରନ୍ତି। ସେହି 9 ଦିନଯାକ ସେଠାରେ ଦିଅଁମାନଙ୍କୁ ଯଥାବିଧି ସେବା ଓ ପୂଜା କରାଯାଏ। ଗୁଣ୍ଡିଚା ମନ୍ଦିର ନିକଟରେ ଇନ୍ଦ୍ରଦ୍ୟୁମ୍ନ ସରୋବର ରହିଅଛି। ଏହା ଏକ ସୁଗଭୀର ଜଳାଶୟ। ଏଥିରେ ବହୁ ପ୍ରାଚୀନ କଚ୍ଛପ ରହିଛନ୍ତି। ଉପସ୍ଥିତ ଯାତ୍ରୀମାନେ ସେମାନଙ୍କୁ ଖଇ ପ୍ରଦାନ କରନ୍ତି। ବାହୁଡ଼ା ଯାତ୍ରା ଏହି ପର୍ବର ଏକ ପ୍ରଧାନ ଅଂଶ। ବାହୁଡ଼ା ଦିନ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ନିଜ ନିଜ ରଥରେ ବସି ବଡ଼ ଦେଉଳକୁ ଫେରିଆସନ୍ତି। ସେହି ଦିନଟିକୁ ବାହୁଡ଼ା ଦଶମୀ ବୋଲି କୁହାଯାଏ। ଏହା ପରଦିନ ରଥ ଉପରେ ତିନି ଦିଅଁଙ୍କର ସୁନାବେଶ ହୋଇଥାଏ। ଜଗନ୍ନାଥଙ୍କ ସୁନାବେଶ ଦେଖିବା ପାଇଁ ଭାରତର ନାନା ସ୍ଥାନରୁ ଅସଂଖ୍ୟ ଭକ୍ତ ଆସି ଶ୍ରୀକ୍ଷେତ୍ରରେ ରୁଣ୍ଡ ହୋଇଥାନ୍ତି। ରଥଯାତ୍ରା ପରେ ଜଗନ୍ନାଥଙ୍କ ସୁନାବେଶ ଦେଖି ଭକ୍ତମାନେ ନିଜ ନିଜ ଜୀବନକୁ ସାର୍ଥକ ମନେ କରନ୍ତି। ଏହିପରି ଭାବରେ ରଥଯାତ୍ରାର ପରିସମାପ୍ତି ଘଟେ। ଏହାପରେ ଦିଅଁମାନଙ୍କୁ ପହଣ୍ଡି ବିଜେ କରାଇ ବଡ଼ ଦେଉଳକୁ ନିଆଯାଏ। ଉପସଂହାର। ବଡ଼ ଠାକୁର, ବଡ଼ ଦେଉଳ, ବଡ଼ ଦାଣ୍ଡକୁ କୋଳେଇ ଧାରଣ କରିଥିବା ପୁରୀ ନଗରୀରେ ରଥଯାତ୍ରା ହେଉଛି ଓଡ଼ିଆ ଜାତିର ଗୋଟିଏ ବଡ଼ ପର୍ବ। ଏହି ମହାନ ପର୍ବ ସମଗ୍ର ହିନ୍ଦୁ ଜଗତକୁ ପ୍ରଭାବିତ କରିପାରୁଥିବାରୁ ଓଡ଼ିଆ ଜାତି ଆଜି ଗର୍ବିତ। ଆଶା କରୁଛି ଏହି ସୁନ୍ଦର ଓଡ଼ିଆ ରଚନାଟିଏ ନିହାତି ଭାବେ ଆପଣମାନଙ୍କୁ ପସନ୍ଦ ଆସିଥିବ। ତେବେ ଭିଡ଼ିଓଟି ଲାଇକ୍ ଏବଂ ସେୟାର କରିନେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।